ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ପ୍ରତିରକ୍ଷା ଦୁନିଆରେ ଆମେରିକାର F-35 ବିମାନ ଏବଂ ରୁଷିଆର ସୁଖୋଇ 57 ବିମାନର ଅଫର ଚର୍ଚ୍ଚାରେ ରହିଥିବା ବେଳେ ଏହାକୁ ନେଇ ଆମ ଭାରତ ତରଫରୁ କୌଣସି ଅଫିସିଆଲ ବାର୍ତ୍ତାଳାପ ଦୁଇ ଦେଶ ସହିତ ଆରମ୍ଭ କରାଯାଇ ନାହିଁ କିମ୍ବା ଆମ ଭାରତ F-35 ବିମାନକୁ କିଣିବ କି ସୁଖୋଇ 57 ବିମାନକୁ କିଣିବ, ଏହାର କୌଣସି କନଫର୍ମେସନ ଆସିନାହିଁ। ଏହାଛଡ଼ା ଫ୍ରାନ୍ସର ରାଫାଲ F4 ଭର୍ଜନକୁ ମଧ୍ୟ ଆମ ଭାରତ କିଣିପାରେ। କିନ୍ତୁ କେଉଁ ବିମାନକୁ କିଣାଯିବ, ଏହାର ନିର୍ଣ୍ଣୟ ଭାରତୀୟ ବାୟୁସେନା ଉପରେ ନିର୍ଭର କରିଥାଏ। ଯାହା ବି ନିର୍ଣ୍ଣୟ ନିଆଯିବ, ତାହା ଦେଶ ହିତରେ ହିଁ ନିଆଯିବ। କିନ୍ତୁ ଏହା ମଧ୍ୟରେ ଆମ ଭାରତର ପ୍ରଥମ ଷ୍ଟେଲ୍ଥ ୟୁସିଏଭିକୁ ନେଇ ଏମିତି ଏକ ଖୁସିର ଖବର ଆସିଛି ଯେ ସମସ୍ତ ଡିଫେନ୍ସ ଲଭରଙ୍କ ଦିଲ ଖୁସ ହୋଇଯିବ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଘାତକ ୟୁସିଏଭି ଏକ autonomous stealth unmanned combat aerial vehicle ଅଟେ, ଯାହାକି ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଦ୍ୱାରା ଡିଜାଇନ ଏବଂ ଡେଭଲପ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତୀୟ ବାୟୁସେନା ପାଇଁ ଏକ ଆଡଭାନ୍ସ ଷ୍ଟେଲ୍ଥ ୟୁସିଏଭି ପ୍ରଦାନ କରିବା। ଏହି ଘାତକ ୟୁସିଏଭି କୁ ଜିଟିଆରଇ ଏବଂ ଡିଆରଡିଓ ଦ୍ୱାରା ତିଆରି କରାଯାଇଥିବା କାବେରୀ ଇଞ୍ଜିନ ଦ୍ୱାରା ପାୱାର କରାଯିବ। ଏଥିରେ ଗୋଟିଏ ଇଣ୍ଟରନାଲ ୱିପନ ବେ ରହିବ, ଯାହାକି ମିସାଇଲ, ବମ୍ସ ଏବଂ ପ୍ରିସିସନ ଗାଇଡେଡ ମ୍ୟୁନିସନକୁ ବହନ କରିପାରିବ। କିନ୍ତୁ ଏହା ମଧ୍ୟରେ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ତରଫରୁ କନଫର୍ମ କରାଯାଇଛି ଯେ ଡିଆରଡିଓ ଦ୍ୱାରା ଯେଉଁ ଇଓଟିଏସ୍ କୁ ଏଏମସିଏ ବିମାନ ପାଇଁ ତିଆରି କରାଯାଇଛି, ଏହାର ବ୍ୟବହାର ରିମୋଟଲି ପାଇଲଟେଡ ଷ୍ଟେଲ୍ଥ ଏୟାରକ୍ରାଫ୍ଟ, ଯାହାକି ଆମେ ଘାତକ ୟୁସିଏଭି ବା ସ୍ୱିଫ୍ଟ ୟୁସିଏଭି ନାମରେ ଜାଣିଥାଉ, ଏଥିରେ ମଧ୍ୟ କରାଯିବ। ଏହା ସେହି ୟୁଓଟିଏସ୍ ଅଟେ, ଯାହାକି F-35 ବିମାନରେ ମଧ୍ୟ ଦେଖିବାକୁ ମିଳିଥାଏ। କୁହାଯାଉଛି, ଷ୍ଟେଲ୍ଥ ୟୁସିଏଭି ରେ ଏଭଳି ୟୁଓଟିଏସ୍ କୁ ବ୍ୟବହାର କରିବା ଏକ ବହୁତ ବଡ଼ ଟେକ୍ନୋଲୋଜିକାଲି କ୍ରାନ୍ତିକାରୀ ପଦକ୍ଷେପ ମାନାଯିବ। ଖୁବ୍ ଶୀଘ୍ର ଏଡିଏ ଦ୍ୱାରା ଘାତକ ୟୁସିଏଭି ରେ ଏହି ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ କରାଯିବ। ଆପଣମାନେ ଜାଣିଥିବେ, ଏଏମସିଏ ବିମାନ ପାଇଁ ଅନେକ ପ୍ରକାର ଅତ୍ୟାଧୁନିକ ଟେକ୍ନୋଲୋଜି ଡିଆରଡିଓ ଦ୍ୱାରା ଅଲରେଡି ବିକଶିତ କରାଯାଇଛି। ଯେକୌଣସି ଷ୍ଟେଲ୍ଥ ବିମାନକୁ ଯେତେବେଳେ ତିଆରି କରାଯିବ, ସେତେବେଳେ ବେହତର avionics, weapon system, fifth generation stealth technology ଏବଂ ସୁପର କ୍ରୁଜ କାପାବିଲିଟି, ଏ ସମସ୍ତ ନେକ୍ସଟ ଜେନେରେସନ ଫିଚର ଉପରେ ବିମାନ ପାଇଁ ଗୁରୁତ୍ୱ ଦିଆଯିବ ଏବଂ ଖୁବ୍ ଶୀଘ୍ର ସମସ୍ତ ଫିଚରକୁ ମେଚୁଅର କରିବାକୁ ଚେଷ୍ଟା କରାଯିବ। ସେଥିପାଇଁ ଉପରୋକ୍ତ ଟେକ୍ନୋଲୋଜିକୁ ଅନେକ ସେକ୍ଟରରେ ପ୍ରୟୋଗ କରି ପରଖାଯାଉଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହି ୟୁଓଟିଏସ୍ କଣ ଏବଂ କିପରି କାମ କରିବ? ୟୁଓଟିଏସ୍ ର ଫୁଲ ଫର୍ମ ହେଲା ଇଲେକ୍ଟ୍ରୋ ଅପ୍ଟିକାଲ ଟାର୍ଗେଟିଂ ସିଷ୍ଟମ। ଏହାକୁ ଆପଣ ରାଡାର ସିଷ୍ଟମ ସହିତ ତୁଳନା କରିପାରନ୍ତି। ରାଡାର ସିଷ୍ଟମରେ କେବଳ ସିଗ୍ନାଲ ଦେଖାଯାଉଥିବା ବେଳେ ୟୁଓଟିଏସ୍ ରେ ହାଇ ରେଜୁଲେସନ ଇମେଜକୁ ଦେଖାଯାଇପାରେ। ଇଲେକ୍ଟ୍ରୋ ଅପ୍ଟିକାଲ ଟାର୍ଗେଟିଂ ସିଷ୍ଟମ ଏମିତି ଏକ ଅତ୍ୟାଧୁନିକ ସେନ୍ସର ଅଟେ, ଯାହାକି ସଠିକ ଲକ୍ଷ୍ୟ ଭେଦ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ ଏବଂ ପାଇଲଟକୁ ହାଇ ରେଜୁଲେସନ ଇମେଜ ଦେଖିବା ପାଇଁ କାମରେ ଆସିଥାଏ। ତଥାପି ବର୍ତ୍ତମାନ ଯେଉଁ ଘାତକ ୟୁସିଏଭି ତିଆରି କରାଯାଉଛି, ଏଥିରେ କୌଣସି ପାଇଲଟ ରହିବେ ନାହିଁ। କଣ୍ଟ୍ରୋଲ ରୁମରୁ ୟୁସିଏଭି କୁ ଅପରେଟ କରାଯିବ। ଏହାଛଡ଼ା ଆପଣ ୟୁଓଟିଏସ୍ କୁ ରାଡାର ସିଷ୍ଟମ ଭଳି ବରାବର କାମ କରୁଥିବା ଡିଜାଇନ କହିପାରନ୍ତି। ୟୁଓଟିଏସ୍ କୁ ରାଡାର ଭଳି ଜାମ୍ କରାଯାଇ ପାରିବ ନାହିଁ। ଏହାକୁ ଆପଣ ବିମାନର ତୃତୀୟ ଚକ୍ଷୁ କହିପାରନ୍ତି। ୟୁଓଟିଏସ୍ ସାହାଯ୍ୟରେ ଘାତକ ୟୁସିଏଭି ନିଜର ଟାର୍ଗେଟିଂ କାପାବିଲିଟିକୁ ଅନେକ ଗୁଣ ବୃଦ୍ଧି କରିପାରିବ। ଦିନ ରାତି ଯେକୌଣସି ପାଗରେ ଏହାକୁ ଅପରେଟ କରାଯାଇପାରେ। ସମ୍ଭବତଃ ଏହି ସିଷ୍ଟମକୁ ୟୁସିଏଭି ରେ ବ୍ୟବହାର କରିବା ଏହା ବିଶ୍ୱର ପ୍ରଥମ ଘଟଣା ହେବ, କାରଣ ବିଶ୍ୱରେ ଯେତେ ବି ଡ୍ରୋନ୍ ତିଆରି କରାଯାଇଛି, ସେଥିରେ ଇଲେକ୍ଟ୍ରୋ ଅପ୍ଟିକାଲ ଟାର୍ଗେଟିଂ ସିଷ୍ଟମ ବ୍ୟବହାର କରାଯାଇ ନାହିଁ। ଯଦି ବି ୟୁଓଟିଏସ୍ ର ବ୍ୟବହାର କରାଯାଇଛି, ଅଫିସିଆଲି କୌଣସି ଦେଶ ଘୋଷଣା କରିନାହାନ୍ତି। କିନ୍ତୁ ଆମ ଭାରତ ଏକ ଡ୍ରୋନରେ ୟୁଓଟିଏସ୍ କୁ ବ୍ୟବହାର କରିବା ବିଶ୍ୱର ପ୍ରଥମ ଦେଶ ରୂପେ ଘୋଷିତ ହୋଇସାରିଛି। ଏଏମସିଏ ବିମାନ ଆସିବା ପୂର୍ବରୁ ଘାତକ ୟୁସିଏଭି ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରାଯିବ। ଘାତକ ୟୁସିଏଭି ର ଫୁଲ ସ୍କେଲ ପ୍ରୋଟୋଟାଇପ ଚଳିତ ବର୍ଷ 2025ରେ ହିଁ ରୋଲ ଆଉଟ୍ ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଘାତକ ୟୁସିଏଭି ର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.